ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନ୍ରୁ। ଆଜି ମୁଁ ବନେଇବି ଗୋଟେ ସ୍ପେଶାଲ ଡିଶ୍। ଆଶା କରୁଛି ସବୁଦିନ ଭଳି ମୋର ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ମୋର ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ବନେଇବା କର୍ଡ଼ ରାଇସ୍। କର୍ଡ଼ ରାଇସ୍ ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଫାଷ୍ଟ ଆସନ୍ତୁ ଆମେ ଦେଖିନେବା। ମୁଁ ଏଠି ଗୋଟେ କପ୍ ରାଇସ୍ ନେଇଛି। ମୁଁ ଏଠି ଫ୍ରେଶ୍ ରାଇସ୍ ନେଇଛି। ଆପଣ ଆ ଜାଗାରେ ବଳକା ରାଇସ୍ ବି ନେଇପାରିବେ। ମୁଁ ଏଠି ରାଇସ୍କୁ ଅଧିକ ଟିକେ ବଏଲ୍ କରିକି ସଫ୍ଟ କରିକି ନେଇଛି, କାରଣ କର୍ଡ଼ ରାଇସ୍ ଟିକେ ସଫ୍ଟ ରାଇସ୍ରେ ବନାଯାଇଥାଏ। ତେଣୁକରି ଆପଣମାନେ ଭାତକୁ ଟିକେ ଅଧିକ ସିଝେଇକି ନରମ କରିକି ନେବେ। ମୁଁ ଏଠି ଗୋଟେ ବଡ଼ କପ୍ ଥିକ୍ ଦହି ନେଇଛି। ଗୋଟେ ଚାମଚ ଘିଅ ଆମେ ଏଠି ୟୁଜ୍ କରିବା। ହେଙ୍ଗୁ ଗୋଟେ ପିଞ୍ଚ, କିଛି କଟା ହେଇଥିବା ଧନିଆ ପତ୍ର, ଲୁଣ ସ୍ୱାଦ ଅନୁସାରେ, ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚରୁ ଟିକେ କମ୍। ଏଠି ମୁଁ କିଛି କାଜୁକୁ ଛୋଟ ଛୋଟ କରି କାଟିକି ନେଇଛି। କିଛି ଭୁସଙ୍ଗ ପତ୍ର, ଦୁଇଟା ଶୁଖିଲା ଲଙ୍କା, ହାଫ୍ ଚାମଚ ଧଳା ବିରି ଆଉ ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଫାଷ୍ଟ ଆମେ ଗୋଟେ ବାଉଲରେ ଦହିକୁ ଆଡ଼୍ କରିଦେବା। ମୁଁ ଏଠି ଥିକ୍ ଦହି ନେଇଛି। ଦହିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ଥିକ୍ ଦହିରେ କର୍ଡ଼ ରାଇସ୍ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦହିକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦହି ଏଠି ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଦହିରେ ରାଇସ୍କୁ ଆଡ଼୍ କରିଦେବା। ଠିକ୍ ଦହିରେ କର୍ଡ଼ ରାଇସ୍ ବନେଇଲେ କର୍ଡ଼ ରାଇସ୍ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଦହିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ଏବେ ଆମେ ଦହି ସହିତ ରାଇସ୍କୁ ଭଲ ଭାବରେ ମିକ୍ସ କରିଦେବା। ରାଇସ୍ ଏଠି ଦହି ସହିତ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା ଆଉ କଟା ଧନିଆ ପତ୍ରକୁ ବି ଆଡ଼୍ କରିଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଇଏ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଛୁଙ୍କ ବନେଇବା। ଛୁଙ୍କ ବନେଇବା ନେଇକି ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ପ୍ୟାନ୍ ଅଲରେଡ଼ି ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଘିଅକୁ ଆଡ଼୍ କରିଦେବା। ଘିଅକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିବା। ଆକୁ ଚାରିଆଡ଼କୁ ସ୍ପ୍ରେଡ୍ କରିଦେବା ଘିଅକୁ। ଘିଅରେ କର୍ଡ଼ ରାଇସ୍ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଘିଅ ଗରମ ହେଇଗଲାଣି। ଦୁଇଟା ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ଜିରା ଆଉ ସୋରିଷକୁ ବି ଆଡ଼୍ କରିଦେବା। ଜିରା ସୋରିଷ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ କଟା ହେଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଏବେ ଆମେ ବିରି ଆଉ କାଜୁକୁ ବି ଆଡ଼୍ କରିଦେବା। ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଏବେ ଏଥିରେ ଆମେ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା। ଗୋଟେ ପିଞ୍ଚ ହେଙ୍ଗୁକୁ ବି ଆଡ଼୍ କରିଦେବା। ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବା, କାଜୁ ଆଉ ବିରିର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ। କିଛି ସମୟ ଫ୍ରାଏ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, କାଜୁ ଆଉ ବିରିର କଲର୍ ପୁରା ଚେଞ୍ଜ ହେଇଯାଇଛି, ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମର ଛୁଙ୍କ ରେଡ଼ି ହେଇଗଲା। ଆମେ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଛୁଙ୍କକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଛୁଙ୍କ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ଛୁଙ୍କକୁ ରାଇସ୍ରେ ଆଡ଼୍ କରିବା। ମନେ ରଖନ୍ତୁ, ଛୁଙ୍କକୁ ପୁରା ଭଲ ଭାବରେ ଥଣ୍ଡା କରିକି କର୍ଡ଼ ରାଇସ୍ରେ ଆଡ଼୍ କରିବେ, ନହେଲେ ଦହି ଛିଡ଼ିଯିବ, କର୍ଡ଼ ରାଇସ୍ର ଟେଷ୍ଟ ଭଲ ଆସିବନି। ତେଣୁ କରିକି ଛୁଙ୍କକୁ ଭଲ ଭାବରେ ଥଣ୍ଡା କଲା ପରେ ତାପରେ ଯାଇକି ରାଇସ୍ରେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିବେ। ଛୁଙ୍କକୁ ଏବେ ଭଲ ଭାବରେ ମିକ୍ସ କରିଦେବା ରାଇସ୍ ସହିତ। ଏଠି ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଗୋଟେ ବାଉଲକୁ ସର୍ଭ କରିବା। ଏବେ ଆମର ହେଲ୍ଦି କର୍ଡ଼ ରାଇସ୍ ରେଡ଼ି ହେଇଗଲା।
ୟାକୁ ବନେଇବା ପୁରା ଇଜି ଆଉ ଖାଇବାକୁ ପୁରା ଟେଷ୍ଟି ଲାଗେ। ୟାକୁ ଆପଣ ଘରେ ବନେଇକି ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ସବୁଦିନ ଭଳି ମୋର ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.